ମୂରତି ହେଇଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ। ସେଥିର କଥା ଗୋଟେ ପଚରାମା। ଆଗ ଶଙ୍ଖ ନାମ ପଞ୍ଚଜନ୍ୟ, ଚକ୍ର ସୁଦର୍ଶନ। ଶଙ୍ଖ ନାମ ପଞ୍ଚଜନ୍ୟ, ଚକ୍ର ସୁଦର୍ଶନ। ଏହି କଥା କହିଦେବ ଆଗ ବାପ ଧନ। ମାମୁଁ ଗୋ, ଆଗ ପିଲା ଶଙ୍ଖ ନାମ ପଞ୍ଚଜନ୍ୟ ଶଙ୍ଖ ଦିନେ ଧରିଥିଲେ, ବାବୁ ଧରିଥିଲେ। ଚକ୍ର ନାମ ସୁଦର୍ଶନ, ସେହି ଚକ୍ର ବି ଧରିଥିଲେ। ମାମୁଁ ଗୋ, ଆଗ ଚକ୍ର ନାମ ସୁଦର୍ଶନ, ଆର କେତେ ଧାଡ଼ ଅଛି? ଚକ୍ର ନାମ ସୁଦର୍ଶନ ଗେହ୍ଲା ଗୋ କେତେ ଧାଡ଼ ଅଛି? ଆର ବୁଝାଇଣ କହିଦେବ ଆଗ ନନ୍ଦ ବଛି। ଆର ବୁଝାଇଣ କହିଦେବ ଆଗ ନନ୍ଦ ବଛି। କେଉଁ ପୁରାଣ ପ୍ରମାଣ ମତେ କହିବ ବୁଝାଇ, ବୁଝାଇ କହିଲେ ସୁନା ଆର ପ୍ରତେ ଯିବି ମହି। ମାମୁଁ ଗୋ, ଆଗ ପିଲା ସେହି ସୁଦର୍ଶନ ଚକ୍ରର ତାର ଧାର କେତେ ଅଛେ? ଆର ଗୋଟେ କଥା, ସେହି ସୁଦର୍ଶନ ଚକ୍ରର ଧାର କେତେ ଆର ତାର ଅର କେତେ ଅଛେ, ସେ କଥା ଯଦି କହିଦେବେ, ଆମର ଯଦି ମନକେ ଯିବା ଜିମାର ତାଙ୍କର।
ସେଟା କହିବେ। ହେଟା ଜାନଲେ ଆରେ କାହିଁ ତୁ କାହିଁ ହେଟା ଜାନଲେ ବାବୁ ହେଟା।
କାଁ ବୋଇଲା? ମାମୁଁ ଗୋ, ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ଦୁଇଟା ମୁଇଁ କହିଛେଁ, ଦୁଇଟା କହିବେ, ଆର୍ ଦୁଇଟା ବାକି ଅଛେ, ଗଦା ଏବଂ ପଦ୍ମ।
ଆଚ୍ଛା।
ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ଦିନେ ଧରିଥିଲେ, ଆର୍ ଚକ୍ର ସୁଦର୍ଶନ ଚକ୍ର ଧରିଥିଲେ। ମୁଁ ଦୁଇଟା କହିଛେଁ, ସେଇ ସୁଦର୍ଶନ ଚକ୍ର ତାର ଧାର କେତେ ଅଛେ ଆର୍ ତାର ଅର କେତେ ଅଛେ, ଇ କଥା ଯଦି କହିଦେବେ, ମୋର ମନକେ ଗଲେ ଯିମି, ମନକେ ଗଲେ ବୋଲେ ନାଇଁ, ଆର୍ ଯୁଡ଼େ ରହିଛେ ସେ ଗଦା ଏବଂ ପଦ୍ମର କଥା ପଚରାଲେ ଯାଇକରି।
ଏଇଟା କହି ସାରିଲେ ସେଟା ଫିର କହିବି।
ହଁ, ସେଟା କହେମି ଗୋ ମାମୁଁ।
ଆଚ୍ଛା।
ମୁଇଁ ଦୁଇଟା କହିଦେଇଛେଁ, ଦୁଇଟା ଫେନ୍ ପିଲା ନାଇଁ କହିଲେ ହେବା କେଁ?
ହଁ, ସତ୍ କହୁଛେ।
ବାବୁ ଗୋ, ଇ କଥା ଯଦି କୁହ ଗୋ ପିଲା, ରିପୋର୍ଟ ସେପଟ ନାଇଁ କର।
ହଁ।
କହ କହ।
ହଁ, କହିଦିଅ।
ଇ କଥା ନାଇଁ କହିକରି ମୋର୍ ମାଇକେ ନାଇଁ ଆନି ଦିଅ।
ମୁଁ କାଁ ବୋଇଲା?
ଇ କଥା ନାଇଁ କହିଲେ।
ମାମୁଁ ଗୋ, ଇ କଥା ନାଇଁ ଜାନି ଆର୍ ମୋର ମାଇକି ଆଣିଦେବ ଯା ବୋଲୁଛନ୍। ମୁଇଁ କେନ୍ ତାଙ୍କର ମାଇ ଯେ ଚିହ୍ନିଛେଁ ଗୋ ଯିମି?
କିଛି ନାଇଁ ଜାନି।
ମୁଇଁ କିଛି କିଛି ନା ନାଇଁ, ଖବର ବି ବିଲକୁଲ କିଛି ନାଇଁ ଜାନି।
ବାବୁ।
ହଁ।
ମାଉଲି ଦେବତାକେ ପାରବୁ ହେ ଦୁତି ବୁଢ଼ୀ ନାଇଁ ପାରବୁ।
ମା କାଁ ହେଲା ଯେ? ଆଗ ମୁଇଁ ବୁଢୀ ହେଲି କି ଡୁଢି ହେଲି, ତମର କାଁ ଗଲା? ତମର କାଁ ଗଲା? ତମର କାଁ ଅସୁବିଧା ହେଲା କାଁ? ମୁଇଁ ବୁଢୀ ହେଲି କି ଡୁଢି ହେଲି? ମୋର ଛୁଆ ପିଲାକେ, ମୋର ଘରଟାକେ ବି ଧରି କରି ଆଇଛେ, ଶୁଇଛେ ସେନେ, ଶୁଇଛେ ସେନେ।
ବାବୁ, ମୋର ରାଧା ମାଇ ମତେ ଯେନ୍ତା ଧୋକା ଦେଇଛନ୍, ଏ ଦୁତି ବି ମତେ ହେନ୍ତା ଧୋକା ଦଉଛନ୍, ବୁଝିଲ?
ଏ କାଁ ତମର?
ହେଲେ କଥା କାଣା ଅଛେ ବାବୁ? ମୋର ମାଇ ଯେନ୍ତା ଗୁଲଗୁଲା କରୁଛନ୍, ମାନେ ବି ହେନ୍ତା ମତେ ଗୁଲଗୁଲା କରୁଛନ୍, ବୁଝିଲ?
ଟିକେ ତାଙ୍କର ଧ୍ୟାନ ଟିକେ ନେଇ ନ, ଗୁଲଗୁଲା ବି ନାଇଁ ଲାଗବା।
ଠକିଛେ ଏକା ଗାଲି ଦେଇ ଗେଲେ ରାନୀ ରାଧିକା। ବାବୁ, ସେ ମୋର ମାଇ ତ୍ରେତୟା ଯୁଗରୁ ମତେ ଠକି ଦେଇଛନ୍। ଭେଟ ହେମି ବୋଲି କହିଥିଲେ, ଭେଟ ବି ନେଇ ହେଲେ। ତେଣୁ କରି ମତେ କେନ୍ତା ଲାଗୁଛେ?
ଜଣେ ଦେବୀ ବଳ ଆସছে।
ହଁ।
ଜଣେ ମାରମି ବଳ।
ଡର। ତାର ବିନା ଜୀବନ ମୋର ଗୋ, ତାର ବିନା ମୋର ପିରତି ରଙ୍ଗ।
ସେ କଥାକେ ସତ୍ କରିଛ।
ବାବୁ, ଏ ଲାଗୁଛେ ଫିକା, ଗାଲି ଦେଇ ଗଲେ ରାନୀ ରାଧିକା। ଠକିଛେ ଏକା, ଠକିଛେ ଏକା, ଗାଲି ଦେଇ ଗଲେ ରାନୀ ରାଧିକା। ବାବୁ, ବୋଲେ ଦୁତି ଘରକେ ସେ କଥା କହିଦେମା, ଯେନ୍ କଥା ପଚରେଇଛନ୍ ସେ କଥା କହିଦେମା। আর ଶୁଣ ଶୁଣ ସଜନୀ ଗୋ, ତୋର କହିବା କଥା ବୁଝାଇଣ କହିଦେବି ଆଗର ସଲତା। ବାବୁ, ସେଇ ଦୁତି ଘରେ ପଚରେଇଛନ୍, ସୁଦର୍ଶନ ଚକ୍ରର ଦାଢ଼ କେତେ ଥିଲା? ଆଗ ସୁଦର୍ଶନ ଚକ୍ର ଦାଢ଼ ଗୋ ସହସ୍ରେ ଅଟଇ, ସହସ୍ରେ ଅର ଲାଗିଛି ଆଗୋ ଚାନ୍ଦ ମୁହେ। ଦୁତି ଗୋ, ତମେ ଯେନ୍ କଥା ପଚରେଇଥିଲ, ସେଟା ହେଲା କି ନାଇଁ?
ହଁ। ହେଲା ଗୋ ପିଲା।
ହେଲା ବୋଲେ ଯ ଆର୍ ମାଇକେ ଆନ।
ଯେ ମତେ କାଁ କାଁ ଲାଞ୍ଚ ଖୁଞ୍ଚ ନେଇ ଦେଲେ ଯିମି।